ଇଏ ଦେଖିପାରୁଛନ୍ତି ନା? ରୋଡ ଦେଖିପାରୁଛ? ତ ଇଏ ହେଉଛି ମୋର ଅଖୁଜା ଆଉ ସିଲାଇଙ୍କର ପଇସା। ତମ ବହୁତ ଦିନର ଇଚ୍ଛା ପୁରା ହେଇଗଲା।
ସଫା ପାଣି ସମସ୍ତେ ପିଅନ୍ତୁ।
ନା ନା, ମୁଁ ବି ଚାହୁଁଥିଲି ସମସ୍ତେ ଟିକେ ହେଲ୍ଦି ପାଣି ପିଅ ଆଉ ସଫା ପାଣି ପିଅ। ଶୁଖୁଆ ଗୋଟେ ଆଣିଥିଲି। ଭାଇ, କଣ ଡିଜେ ଇଏ, ଖାଲି ଦେଖ। ଭାଇ, ବହୁତ ଦିନ ହେଲାଣି ମାନେ ଆମେ ବହୁତ ଅସୁବିଧା ହଉଥିଲା, ମୁଁ ପାଣି କିଣିକି ପିଉଥିଲି। ଠିକ ସେ ସର୍ଭିସ ଦଉନାହାନ୍ତି। ଆଉ ଏ ଆରଟା ଯୋଉଟା ଥିଲା ଆଜ୍ଞା, ବହୁତ ହି ଖରାପ ହେଲାଣି, ଆଉ ପାଣି ଏତେ ବାହାରୁନି। ଚୁଙ୍ଗୁଡ଼ି ଶୁଖୁଆ ରଖିଛୁ ନା? Hey everyone, good morning. Let's welcome to my new super vlog କୁ। ସକାଳୁ ସକାଳୁ ଆମ ଘରେ ଆଜି ବସି ଗୋଟେ ମିଟିଂ ଚଲେଇଛନ୍ତି। ତୁ କ'ଣ ଏଠି ଭାଷଣ ଦଉଛୁ ସମସ୍ତଙ୍କୁ?
ସେ ଅପା ଦେଖିଛି ସପନ, ତା ବୋଉ କହୁଛି ପଳା ଏଠୁ।
ପଳା ଏଠୁ ତ କହୁଛି।
ରାତିରେ କବାଟ ଠକ୍ ଠକ୍ କରୁଛି ଆସୁ।
ସତ ନା କ'ଣ? ତ ବର୍ତ୍ତମାନ କାହାର କୋଉ କାହାଣୀ, ମୋ ଅପାର କିନ୍ତୁ ତାର ମା ବାପାଙ୍କ କାହାଣୀ। ସକାଳୁ ସକାଳୁ କ'ଣ ଗୋଟେ ସ୍ୱପ୍ନ ଦେଖିଛି, ତା ମା କ'ଣ କହିଛି?
ପଳା।
ପଳେଇ ଯା।
ବୋଉ କାଲି ମୋ ପାଖରେ ବସିଛି।
ବସିକି?
ବସିକି ମୋ ମଥା ଆଉଁସି ଦେଇଛି, କାନ୍ଦିଛି।
କାନ୍ଦି କ'ଣ କହିଲା?
କହୁଛି, ବୁଢୀ ରହିଛୁ କାହିଁକି, ପଳା।
ହେ ଭଗବାନ!
ଫାସ ବସନେ ମାରିଦେବେ।
ହଁ। ତ କ'ଣ ତୁ ଏଇଠି ଘରେ ରହିଛୁ ବୋଲି ସେ ଚାହୁଁନି ବୋଧେ, ଆଉ କହୁଛି ବହୁତ ଦିନ ହେଲା ରହିଲୁଣି, ପଳା ବୋଲି କହୁଛି ନା କ'ଣ ଆଉ?
କହୁଛି ବୁଢୀ ତ ପଛର କେହି ନା ଆଗର କହୁନା, ତ ପଛର କହୁଛନ୍ତି, ତ ବୁଢୀ ପଳା ରହନା।
ହଁ, ଏଇ କଥା ତତେ କିଏ କ'ଣ କହିଲା ଲୋ ଅପା? ଏଟା ଏଡ଼େ ଡାହା ମିଛ, ତୁ ଏଡ଼େ ମିଛ କଥା କହୁଛୁ ଏଠି ଆସିକି।
ସୁଦୁ ମିଛ, ଇଏ ମନରୁ କାନ୍ଦିକି କହିଲା।
ଇଏ ଏ କଥା ତ ମା ଆଉଁସି ଦେଇକି କହିଲା।
ତତେ କେହି ଭଲ ପାଉନି, ପଳା।
ଏ କଥା କହୁଛନ୍ତି।
ନା ନା, ବୋଉ କିଛି ଦେଖିଛି ବୋଧେ।
ସୁଦୁ ଗୋଟେ ଦେଖିଛ, ଗୋଟେ ଆର୍ଟିଷ୍ଟ ଦେଖିଛ, ଗୋଟେ very big artist, very big artist ତୁ ବୁଝିଲୁ?
ଧୂସା ହେଲା ଦେଖ।
ଏ ଦୋସା ହେଲାଣି। କିଏ ରେ? ମତେ ତ କାହିଁ କେତେବେଳେ ସକାଳୁ ଟିକେ ଦୋସା ଫୋସା ଆଣି ଦଉନ।
ଅଛି ତ ନାଇଁ।
ଏଁ?
ଦାନ୍ତ ଅଛି ପକା।
ମୁଁ ତ କୋନା, ମୁଁ ଆଣିକି ଦେଇ ତ ଠିକ ଅଛି।
ଉରୁଳି ଟେକ।
ଇଏ ଦେଖିପାରୁଛନ୍ତି ନା? ରୋଡ ଦେଖିପାରୁଛ? ହ୍ୟାଲୋ।
ଏ ଧୂସା ଦେଖ, ଧୂସା।
ଦୋସା ମୋ ପାଇଁ ଏଇଟା ନେଇକି ଯାଅ।
ନା ନା, ଦେଇଦେ।
ଦେଇ ପାଇଁ ହଉ, ନେଇକି ଯାଅ। ବଡ଼ ଦେଇ ପାଇଁ ନେଇଗଲେ, ମୋ ପାଇଁ ଟିକେ କେତେବେଳେ କେହି ଆଣୁନାହାନ୍ତି। ବଡ଼ ଦେଇ ଏବେ ଆଇଛି ବୋଲି ମୋ ପାଇଁ ଟିକେ ଆଉଛି ନହେଲେ।
ଦିଟା ଅଛି, ଦାନ୍ତ ଘଷି ପକା।
ନେଇଯା ଭାଉଜ, ଦି ଭାଉଜ ଦେଇଦେବୁ, ତାପରେ ମୋର ଆଣିକି ପିଇବୁ ଆଉ ଆଣିବା ଆଉ। ତ ଚାଲନ୍ତୁ, ଏମିତି ଆମର ସକାଳେ କିଛି ଆରମ୍ଭ ହେଇଛି। ଡେରି ନକରି ଆରମ୍ଭ କରି ଆଜି ଦିନ ବ୍ଲଗକୁ। Let's start this vlog. ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଦୋସା। ଏଁ ୱାଓ, ଭାଉଜ ରେଡି, ବ୍ୟୁଟିଫୁଲ, ବସିଯାଅ।
ଭାଉଜର ଫୁଲ ବନିଛି ଦେଖ ଚୁଟିରେ।
କିଏ ତମର ଫୁଲ କିଏ ବନେଇଲା ଚୁଟିରେ? ଆଉ ଫୁଲ ନା କ'ଣ ମୟୂର ପିଛ କରିଦେଇଛ, ପୁରା ମୟୂର ଭଳିଆ ଠିଆ ହେଇଛି।
ମୁଣ୍ଡରେ ଦେଇ ସାରନ୍ତୁ, ଫେର ଲୋକ
ହଁ ତ ଠିକ ଅଛି, ଲୋକ କ'ଣ ମାନେ ଘର ଭିତରେ ବସିକି କ'ଣ ମୁଣ୍ଡ ଦେଇନା? ଆରେ ଠିକ ଅଛି, ଭଲ ଦେଖ। ସେ ଚୁଟିଟା ଟିକେ ଦେଖେଇଲ, କିଏ ବନେଇଛି ଏଟା?
ଏଇଟା ମନକୁ ଏଇ ଯେ ଛୋଟ ଲେନ୍ଥ ଅଛି ନା।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଭାବିଲି କ'ଣ ଗୋଟେ ଷ୍ଟାଇଲ୍ କରାହେଇଛି ବୋଧେ। ପିକୁ, ମୋ ପାଇଁ ଟିକେ ଆଣ ରେ, ପଇଡ଼ ଫଇଡ଼ ଟିକେ ନେଇକି ଆସ। ମୁଁ ବି ପୁଣି ଟିକେ ପଇଡ଼ ପାଣି ପିଇବି ନା ନାହିଁ? ଏତେ ଦିନ ହେଲାଣି ମୁଁ ଦୋସା ଖାଇନି, ଆଉ ଆମ ଗାଁରେ ଦୋସା ମିଳୁ ଦେଖିକି ନା ମୁଁ ପୁରା ବହୁତ ଖୁସି। ପୁରା ହୋସ ପୁରା ଚାମଚ ପରିକା। ମୁଁ ସେ ଖାଇନି ପିକୁ ତ, ମୁଁ ମିଛରେ କହୁଥିଲି। ବଢ଼ିଆ ହେଇଯିବ, ମାଇଣ୍ଡ ବ୍ଲୋ। ତମେ କ'ଣ ଦୋସା ଖାଇଲ ନା କିଛି ଖାଇଲ? ଦୋସା। ବାପା, କାର କ'ଣ ଆସିଲୁ?
ସିଲୁର।
କ'ଣ ସିଲୁଆର ପ୍ରତ୍ୟୁଷ କୁମାର ନାୟକର ଆସିଛି। ପ୍ରତ୍ୟୁଷ ନାୟକ। ରେଡ଼ି ରେଡ଼ି, ହଉ ହଉ। ଫୋନ୍ କରିଥିଲ କି ତାକୁ? କହିଲେ ତ, ହଁ, ସେ ପଠଉଥିବ ବୋଧେ। ଆଉ ଏଇ କ'ଣ କରୁଛୁ ଭାଇ? ଟୁଟୁ, ମୁଁ ଟିକେ ଖେଳିବି, ଖେଳେଇବୁ? ଆଁ, ଯିବି ତ? ଓ ହେଇ ବୋପା ମା, ହେଇ ଯା, ବଲ୍ ଆଣ, ବଲ୍ ଆଣ। ମୁଁ ଯାଉଛି, ବଲ୍ ପକେଇବୁ ନା ମତେ? ଆଁ ହେ, ଏଠି ଅଳିଆ ମଳିଆ ହେଇଛି, ଏଠି ରଖୁନି, ସେପଟେ ରଖୁନୁ। ସେ ପାଣି ଫାଣି ଛିଟକୁଛି କି? ଆଁ ହଁ, ଏପଟୁ ଲଗଉନୁ ଖେଳିବା, ଏଇଠି ଏଇପଟୁ ଲଗା। ନାଳ ଫାଳ ପକେଇବିନି ମ, ଆମ ଦାଣ୍ଡ ପଟେ ଖେଳିଥିଲେ ହେଇଥାନ୍ତା ଯେ। ଏଇ ତୁ ଖେଳିବୁ? ରହିଥା, ଆଣ ଆଣ, ବେଟ୍ ଦେ, ବେଟ୍ ଦେ। ଆମେ ଏଇପଟେ ଖେଳିବା, ଏଇଠି ଖେଳିବା କି? ହଁ, ଚାଲ ସେଠି ଚାଲ। ଏଇ ଏଇ ଶୁଣ, ଏଠିକି ଏଠିକା, ଏଠି ଶୁଣ, ଏଇ ଶୁଣ ଶୁଣ ଶୁଣ, ଦ ଦ ଏଠିକା। ଏଇ ପଳେଇଲା। ତାକୁ ବାହାଘର କଥା ପଚାରିଥିଲେ କହିଥାନ୍ତା ସିଏ, ବାହା ହବୁ କହିଥାନ୍ତା। ଧର, ଜଗୁନ, ଜଗିବନି, ଆସ। ଜୋର ପକେଇବନି, ନୂଆ ନୂଆ ଇଏ କରୁଛି। ବହୁତ ଦିନ ଖେଳ ଛାଡ଼ିଦେଲି ବା। ଦେଲେ ଓଟିପି ଦେଲେ। ହଁ। ମୁଁ ଜହ୍ନ ହେଇ ଆସିବି। ହ୍ୟାଲୋ, କ'ଣ ରୋଷେଇ ଚାଲିଛି ଆମର ଆଜି? ଲୋ ବୋଉ, ଏଇଟା କ'ଣ ସାନ ଆଜି ହଉଛି? ଖୁମ ଆଳୁ। ଓ ବଢିଆ। ଲଙ୍କାଗୁଣ୍ଡ କ'ଣ ଏତେ ସାରିଦେଲ?
ନା, କଲର ଗୁଣ୍ଡ।
କଲର କାହିଁକି? ମାନେ କଲର ଖାଇବା ନିହାତି କ'ଣ ଦରକାର? କ'ଣ ଭଲ ନୁହଁ ଦେହ ପାଇଁ? ଖାଲି ତ କଲର ନାଲିଆ ନେଲେ କଲର କରି ପକଉଛନ୍ତି ଆଉ।
ତୁ କଣ ଯିବୁନି କି ଆଖୁଆ ଆନତେ ନା କଣ?
କ'ଣ ହାନା କହୁଛନ୍ତି ଶନିବାର ଆଜି?
ଶନିବାର କଲେ ମୁଁ ଆଇଁଷ ଖାଇବି।
ଶନିବାର ହେଲା।
ମୁଁ କହିଲି କ'ଣ ଆକ୍ୱାଟା ଆସିବନି? ମତେ କହିଲେ ଶନିବାର। ମୁଁ ଭାବିଲି କ'ଣ ଶନିବାର ତମର ଅଛି ବୋଲି।
କହିଲେ ଜାଣି ତୁ ଉପରୁ ପଚାରି।
କଣ ଆସିବନି କି ଆଜି? କହିଲି ମୁଁ ନା, ଶନିବାର ଆଇଁଷ ଖାଇବି।
ନା ନା, ସେମିତି କିଛି ନାହିଁ। ଇଏ ତରକାରୀ ଆଉ କ'ଣ ହବ ୟା ସହିତ କ'ଣ?
ସୁଜୁନା ନାଡ଼ି ଆଳୁ ଏଇତ ଝୋଳ ହବ, କଲରା ଆଳୁ ଭଜା।
ବାସ୍, veg, pure veg, non veg କିଛି ନାହିଁ। ଶୁଖୁଆ ଅଛି। ବାଲୁ ଘରକୁ ଟିକେ ପଳେଇ ଯାଉଛି। କୋଉ ମାଛ? ନା ନା, ମୁଁ ଟିକେ ଯାଉଛି ୟାଙ୍କ ଘରୁ ଟିକେ ଶୁଖୁଆ ନେଇକି ଆସିବ। ନହେଲେ କାହାର କହିଲ? ଆମ ସେ ଯୋଉ ଗାଁ ହେଁ ଭାନୁ ପାଖରୁ ଯାଉଛି। ତମେ ଥାଅ। ଏଇ ଦେଖିଦେଇକି ଆସ ଥରେ। ଶୁଖୁଆ ଖାଇବୁ? ଆଲା ଖାଇ ହଁ କି ନା? ତୁ ହ୍ୟାଙ୍ଗ ହଁ ନା?
ଶନିବାର ବା ଆଜି।
ତୁ ଖା ନା, ମୁଁ ଖାଉଛି। ତୁ ଖାଇବୁ? ତୁ ନିଜେ କହୁଛୁ ତୋର ବାର ନାହିଁ, ତୁ ଖାଇବୁ ବୋଲିକି।
ଏ ତ ସାନା ପାଖକୁ ନଗଉ, ତୁ ଯାଉନୁ ଛକୁ ମୋ ଗାଣ୍ଡ କାଇଁ ନାଗି।
କୁଟୁରି ଯୋଉଟା କଣ କଥା।
କୁଟୁରେ ଡାକିବି?
ନା ନା।
କାହିଁକି?
ତା କାହିଁକି ଡାକୁଛୁ? ଆ ମିଛୁଆଟା ସେ।
କାହିଁକି, ଭିଲିଆନ କ'ଣ କଲେ?
ରୋଲ କରୁଛି ସବୁ, ଡାହା ମିଛ କଥା କହୁଛି।
ହଉ, କୁଟୁରି ସାନ ଡାକେ, ଏଇ ଭିଡ଼ିଓ କ୍ଲିପଟା ଦେଖେଇଦେବି। ମୁଁ କହିଲି ତୋ ନାଁରେ ଏଇ କଥା କହିଛି ବାପା।
ଦେଖ।
ଆ ଯିବା, ଚାଲ ଯିବା, ଥାଉ। ଓ ହେଇଲୋ, ହେଇ ଛାତ ଉପରୁ ବଲ ପଳେଇଲା। ଚାଲ ଟିକେ ଯାଇକି ଭାନୁ ପାଖରୁ ଟିକେ ଶୁଖୁଆ ନେଇକି ଆସିବା। ହଁ, ଆ ଯିବା। କ'ଣ ହେ ଚେ ମେ ଚାଲ ଶୁଖୁଆ ଆ ଯିବା।
ଶୁଖୁଆ ନା ବୋଲି।
ଆସ ଯିବା। ଅପା କାଇଁ? ଅପା କ'ଣ ହେଲା? ଅଛି ଭିତରେ। ଓଇ, ଏ କ'ଣ କରୁଛୁ? ଘର ଛେଉଛୁ?
କି ଭିଡିଓ କରୁଛି?
କୁଠାର ଯାଇଥିଲି ଦେଖି ଚାଲ ପଇଲା। ମୁଁ ଟିକେ ଶୁଖୁଆ ଖାଇବି ବୋଲି ଆଇଲି। ମୁଁ କହିଲି ଅଲଣା ଶୁଖୁଆ ତ ଥିବ କି ନାହିଁ, ମୁଁ ପଳେଇ ଯାଇଛି।
ହଁ, ଥିବ ଥିବ।
ରଖିଛୁ ନା? ମୋ ଦେନ୍ ଦିଟା ଆନି।
ଥିବ ଲୋ। ଶୁଖୁଆ ନାହିଁ।
ଦେଖ, ଏଇ ଘର ଠିଆ ହଉଛି ତାର ଏପଟେ। ଏପଟ ଘର କେବେ ଗଲୁ?
ବସୁନୁ, ଆମେ ତ ଦେଖ ଅବସ୍ଥା କେମିତି ହେଇଛି।
ଅବସ୍ଥା, ମୁଁ ବି ଗାଁରେ ରହିଲା ବେଳେ କଳାମଳା ହେଇକି ବୁଲୁଛି, ସେମିତି ଅବସ୍ଥା ଦେଖିଲେ ହବନି। ଗାଁରେ ଯିଏ ଯେଭଳିଆ ରହୁଛନ୍ତି ଆମେ ସେଭଳିଆ ରହିପାରିବା ନା। ନା, ବସିବେନି, ମୁଁ ଟିକେ ଶୁଖୁଆ ଖାଇ ବୋଲି ଆଇଲି। ହୁଁ।
ଦଉନବୁ।
ଶୁଖୁଆ କଣ?
ସିଏ ଏଇ ଯୋଉ ଇଏ ଘରେ ଅଛି।
କିଏ?
ତମ ଯୋଉ ନାଁ କଣ ଜାଣିନି।
ପିକୁ, ପ୍ରିୟଙ୍କା, ତମେ ଭିଡ଼ିଓ ଦେଖୁଛ?
ଭିଡିଓ ଦେଖୁନ ନା, ମୁଁ ତ ସବୁବେଳେ ଲାଇକ୍ ମାରୁଛି।
ଏ ବାପା ମା ଦେ।
ମୁଁ ଟିକେ ଯାଇପାରୁନି ଆମ ବୋଉକୁ ଦେଖିଦେ।
ହଁ, ଚୁଙ୍ଗୁଡ଼ି ଶୁଖୁଆ ରଖିଛୁ ନା?
ହଁ।
ଏଁ, ଏଇଟା ତ ଧୋଇଦେବି। କଣ ଫ୍ରିଜ୍ ଭିତରେ ରଖିଥିଲୁ ନା କଣ?
ପିମ୍ପୁଡ଼ି ଖାଇଯାଉଛନ୍ତି ତ।
ଫ୍ରିଜ୍ ରଖିଥିଲୁ? ଥଣ୍ଡା ଥଣ୍ଡା ଅଛି ପୁରା। ଇଏ ଆମ ଘରକୁ ଯାଇନାହାନ୍ତି ତ? ତମେ ଯାଇଛ ନା ଘରକୁ କେତେବେଳେ? ସେଇଥିପାଇଁ କହୁଛ ଆଉ।
ମାମୁଁ ଆସନ୍ତି।
ଏଇଟା ଅଲଣା ଶୁଖୁଆ ଦିଅ। ହଁ। ଅଳ୍ପ ଟିକେ ଗୋଟେ କାଗଜ ଦିଅ।
ଜରି ଗୋଟେ ଦେନ, ଜରି ଗୋଟେ ଦେନ ବୁଢୀ।
ନା, କାଗଜ ଦେ।
ହେଁ, ଏଇଟା ନେଇକି ଏତିକି। କାଗଜ ଟିକେ ଦେ, ଚିଙ୍ଗୁଡ଼ି ଟିକେ ଗୋଟେ କାଗଜ ଟିକେ ଦେ, ମୁଁ ନେଇକି ଏଇନା ଗରମ ଗରମ କରି ଖାଇଦେବି।
ହଁ।
ବାସ୍ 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 ବାସ୍, ବାସ୍। ଏତିକି ନେଲୁ, ଏତିକି ଥାଉ।
ତୁ କଣ ଏକଲା ଖାଇବୁ?
ନାଇଁ, ଏକୁଟିଆ ମୁଁ ଖାଇବି, ତୁ ଆଉ କିଏ ଖାଇବେନି। ମୁଁ ଯିବି କିଣିବା ପାଇଁ। ମୋର ଏବେ ଏବେ ଟିକେ ଖାଇ ଦେଇଛି ହେଲା। ମୁଁ କହିଲି ଭାନୁ ପାଖରୁ ଯାଉଛି ନେଇକି ଆସିବି।
ମୁଁ ତ ସେଇଆ ଭାବିନି, ମାନେ କାଇଁ ତୁ ଆଇଲାନି, ଶୁଖୁଆ ଖାଇବନି କି?
ହେ ତଳେ
ସିଏ ଖାଆନ୍ତି ନା।
ଗଡି।
ଏଇଟା ଛୋଟଟା। ଏଁ?
ସିଏ ଖାଆନ୍ତି ନା ଶୁଖୁଆ?
କିଏ? ପିକୁ? ପିକୁ ଶୁଖୁଆ ଖାଇନି।
ଖାଆନ୍ତିନି।
ଇଏ ଶୁଖୁଆ ନେବୁ ନା?
କୋଉ ଶୁଖୁଆ ସେଟା? କି ଶୁଖୁଆ?
ଗୋଡ଼ିଶ ଶୁଖୁଆ।
କି ଶୁଖୁଆ? ନା, ଗୋଟେ ଶୁଖୁଆ ଖାଇବି। ଏଇଟା ଖାଇବି, ଏଇଟା ଖାଇବି।
ଆମ ଘରେ ଶୁଖୁଆ ନଉଛି ଦେଖ। ମୁଁ ବି ସେ ଭିଡିଓ ପକେଇନି, ମୁଁ ଶୁଖୁଆ ପାଇଁ ଆସିଥିଲା, କଣ ତା ନା ରାଘବ ହେଇଥିଲା ବା।
ନେଇଗଲି ଶୁଖୁଆ।
ଧନ ଆମ
ଯିବା ଅପା, ଚାଲିଲି।
ଆଉ ହଉ।
ଟାଟା, ତୁ ଘର ଛାଇଦେ। ପାଖରୁ ଶୁଖୁଆ ନେଇକି ଆସିଗଲି। ଏବେ ଘରକୁ ଯିବା, ଶୁଖୁଆ ଏନ୍ଜୟ କରିବା ଆଜି ଲଞ୍ଚରେ। ଏଇ ଦେଲ ବାପା, ଦେଖ ଭାନ ପାଖରୁ ଶୁଖୁଆ ନେଇକି ଆଇଲି। ଏ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଛୁଆ ଜଣ କୋଉଠି ରୋଷେଇ କରୁଛନ୍ତି? ରମ ନେଇକି ତୁ ବସ୍ତା ଏଇଠି। ଚିଙ୍ଗୁଡ଼ି ଶୁଖୁଆ ଆଉ ଗୋଟେ ଅଲଣା ଶୁଖୁଆ ଅଛି। ପଖାଳ ଟିକେ ମୁଁ ଖାଇ ଭାବୁଛି। ଦହି ଅଛି ନା? ହେଁ, ଦହି ଟିକେ ଦେଖ, ଯଦି ହବ ମୁଁ ମିଥୁନୁ କହିବି ନେଇ ଆସିବ, ମଗେଇଦେବି। ହେଁ, ତାହେଲେ ଦହି ମୋ ପାଇଁ ହେନ ଦହି ପଖାଳ, ଆଳୁ ଟିକେ ନହେଲେ ପୋଡ଼ି ଦିଅ ଟିକେ, ଖାଇବି। ଆଉ ଆଳୁ ଟିକେ ପୋଡ଼ିଦବ, ସେଠି ପକେଇ ଦଉନ ଆଳୁ ଟିକେ, ହେଇଯିବ ନା? ହେଁ, ଆରେ ଖାଇବି ଯେ ମୁଁ ଆଳୁ ପୋଡ଼ା ଟିକେ, ପଖାଳ ଆଉ ଶୁଖୁଆ ଟମାଟି କରିବା। ଆଉ ସେ ତମେ ତରକାରୀ ଫରକାରୀ ଯାହା ଖାଉଛ ଖାଅ, ହେଲା। ହଉ, ଇତିଲି ବି ଆମର ଶୁଖୁଆ ଖାଏ। ଦେଖୁଛନ୍ତି, ମୁଁ ଶୁଖୁଆ ଆଣିଛି ବୋଲି ତାର କି ଖୁସି। ଇତିଲି, ତୁ ଶୁଖୁଆ ଖାଉନା? ନାହିଁ ଇଏ ଶୁଣ, ତୁ ଖାଉନା, ମିଛ କଥା କହନି। ନେଇ ରଖିଦେ ଜଲ୍ଦି ଯା। ଗାଇସ୍, ଯେତେବେଳେ ଆମର ନୂଆ ଘର ହେଇଥିଲା, ସେତେବେଳେ ଆକ୍ୱାଗାର୍ଡଟା ଆମର ଲିପିଓର ଲାଗିଥିଲା। ବଟ୍ ଭଦ୍ରକରେ ଇସ୍ୟୁ କ'ଣ କି ଲିପିଓର ଠିକ୍ ସେ ସର୍ଭିସ୍ ଦେଉନାହାନ୍ତି। ଆଉ ଏ ଆରଟା ଯୋଉଟା ଥିଲା ଆଜ୍ଞା, ବହୁତ ହି ଖରାପ ହେଲାଣି, ଆଉ ପାଣି ଏତେ ବାହାରୁନି, ଏମିତି ଟିକେ ଟିକେ ବାହାରୁଛି। ତ ଘରେ 2-3 ଜଣ କମ୍ପ୍ଲେନ୍ କଲେଣି କି ଗୋଟେ ନୂଆ ଆକ୍ୱାଗାର୍ଡ଼ ଲଗେଇବା, ନୂଆ ଆକ୍ୱାଗାର୍ଡ଼ ଲଗେଇବା। ତ ବେଷ୍ଟ ଗୋଟେ ଯାଇକିନା ମୁଁ ଯାଇକି ଦେଖିଥିଲି ତିହିଡ଼ି ମାର୍କେଟରେ 2 ଦିନ ତଳେ। ତ ଆଜି ମୁଁ ଯିବି, ମିଥୁନକୁ ଡାକି ଦେଇଛି, ଏବେ ନେଇକି ଆସିବି ଗୋଟେ ବଢ଼ିଆ ଆକ୍ୱାଗାର୍ଡ଼ ଆଜି ଆମେ ଘରେ ଇନଷ୍ଟଲ୍ କରିବା। ଠିକ୍ ଅଛି, ଚାଲନ୍ତୁ, ଖାଲି ମିଥୁନ ଆସିଲେ ଅପେକ୍ଷା କରିବା, ତାକୁ ଆସିଲେ ଯାଇକି ଆମେ ତିହିଡ଼ି ମାର୍କେଟକୁ ଯିବା, ଗୋଟେ ନେଇକି ଆସିବା। ଓ ସାର୍, ତମକୁ ଫୋନ୍ କଲା ମାନେ ସଙ୍ଗେ ସଙ୍ଗେ ତୁମର ଫିଟିଂ ଫାଟିଂ ହେଇ ପଳେଇ ଯାଉଛ। ଆମେ ଖେଳ, ଆମେ ଯିବା ବା, ପଳେଇବା। ହେଇ ଦେଖୁନ, ସିଏ ଆସୁ ଆସୁ। ଟୁଟୁନ, ତୁ ବାହାରିବୁ ନା ନାଇଁ? ତୁ ଯିବୁଟି? ଆଉ ପ୍ୟାଣ୍ଟ ପିନ୍ଧୁନୁ, ମୁଁ ପଳେଇ ବାହାରି ସେବେଳେ ଠିଆ ହେଇଥିବୁ ଏଠି, କ୍ରିକେଟ ଖେଳୁଥିବୁ। ବେସିକାଲି ଆଜି ଯେଉଁ ଆକ୍ୱାଗାର୍ଡ଼ଟି ଆଣିବି, ମାନେ କେଣ୍ଟର ମୁଁ ଗୋଟେ ଚୁଜ୍ କରିଥିଲି, ବହୁତ ବଢ଼ିଆଟେ। ସେଇଟା ପାଖାପାଖି 18,000 ପାଖାପାଖି ମୁଁ କଥା ହେଇକି ଆସିଥିଲି। ତ ସେଥିପାଇଁ ମୁଁ କ'ଣ କଲି, ମୁଁ କହିଲି ଏକୁଟିଆ ତ ଆଉ କରିହେବନି। ତ ସେଇଠୁ ଭାଇ, ସିଲୁ ଭାଇ, ଅଖୁଜା ବା ମୁଁ ମିଶିକି କୋଲାବରେସନ୍ କରିକି ନେଇକି ଆସୁଛୁ। ଚାଲନ୍ତୁ, ଏବେ ଯାଇକିନା ତିହିଡ଼ି ମାର୍କେଟରେ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ସେ ଯେଉଁ କେଣ୍ଟ ଯେଉଁଟା ଆମେ ଚୁଜ୍ କରିଛୁ। ସୋ ଡେରି ନକରି ପଳେଇଯିବା ଏବେ ତିହିଡ଼ିକୁ। ତ ଯେଉଁ କଥା କହୁଥିଲୁ ଆର କଥା, ଏଇଟା ଦେଖନ୍ତୁ, କେଣ୍ଟର ମିନେରାଲ ଆରୋ। ଏଇଟା ବହୁତ ବଢ଼ିଆଟା ଏବେ ଅଛି। ମୁଁ ଯେତିକି ଦେଖିକି ଯାଇଛି, ଏଇଟା ଅଛି। ଠିକ୍ ଅଛି, ଏଇଟାକୁ ହିଁ ପରଚେସ୍ କରିକି ଯିବା। ମୋ ସାଙ୍ଗରେ ଆସୁଛନ୍ତି କିଏ କିଏ ଦେଖ। ଟୁଟୁନ ପଳେଇ ଆସିଛି, ହଖୁଜାପା ଆସୁଛନ୍ତି ସେପଟେ, ମିଥୁନ ମୋର ତ ଆସିଥିଲୁ ଆଉ କ'ଣ। ସୋ ବାସ୍, ସେଇଠୁ ଏବେ ଟିକେ ଯାଇ ପ୍ରୋସିଜର ଅଛି, କିଣାକିଣି କରିଦେଉ, ତାପରେ ଏକୁ ଉଠେଇକି ନେଇ ଘରକୁ ଯିବା। ତ ଇଏ ହେଉଛି ମୋର ଅଖୁଜାପା ଆଉ ସିଲୁଭାଇଙ୍କର ପଇସା। ନିଅ ଭାଇ, ଟିକେ କାଉଣ୍ଟ କରିଦିଅ। ଆଉ ଭାଇର ମୋର ବାସ୍ ମୁଁ ଏବେ ଫୋନ୍ ପେ କରିଦେବି। ବାସ୍, ମୋର ଆଉ ଭାଇର ପେମେଣ୍ଟ ଡନ୍। କେତେ ହେଲାଣି କେଜି ବାବା? ଚାଲ ଟୁଟୁନ, ନେଇଯିବା ଏବେ। ନିଅ, ତମ ବହୁତ ଦିନର ଇଚ୍ଛା ପୁରା ହେଇଗଲା। ଆକ୍ୱାଗାର୍ଡ଼ ଲଗେଇବ, ଆକ୍ୱାଗାର୍ଡ଼ ଲଗେଇବ କହୁଥିଲ। ଫାଇନାଲି ଏଇଟା ଏବେ ଆମର ହେଇଗଲା। ଭାଇ, ବହୁତ ଦିନ ହେଲାଣି, ମାନେ ଆମେ ବହୁତ ଅସୁବିଧା ହେଉଥିଲା, ମୁଁ ପାଣି କିଣିକି ପିଉଥିଲି। ଟୁଟୁନ, ତୁ ଆଉ ଧନ ବାପା ସହିତ ବସିକି ଚାଲେ, ମୁଁ ମୋର ମିଥୁନ ଏଟାକୁ ଧରିକି ବସି ପଡ଼ିବ। ଆଉ ମିଥୁନ ନେଇଯିବ ଆମେ ଏଇଟା ହେଲା। ଚାଲ। ଦେଖିକି ଆସ ହେଲା।
ହଉ।
ଆମେ ଯାଉଛୁ ଘରକୁ, ଆଁ? ଚଲୋ ଭାଇ, ପହଞ୍ଚି ଗଲୁ ଆମେ ସମସ୍ତେ ଏବେ ଘରେ। ଏ ମୋବାଇଲ ସାନ ପାଖରେ ବା ନିଅ। ଓ ଭାଇ ସାହେବ, ଏବେ ବର୍ତ୍ତମାନ ଯିବା ସମସ୍ତଙ୍କୁ ଦେଖିବା। ଚାଲ। ଏ ସାନ ଆସିଗଲା ଆକ୍ୱାଗାର୍ଡ଼। ଆସ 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 ଆସ।
କାହାକୁ ଅନେଇଛୁ?
ଏ ହଁ, ଆସୁନ। ଇଏ ପିକୋ ଆସିଗଲା ଦେଖ, ପାଣି ପିଇବା ପାଇଁ। ସଫା ପାଣି ଟିକେ ପିଇ ପାରୁନଥିଲ କେହି। ନିଅ, ସବୁ ଆସିଗଲା ତମମାନଙ୍କ ପାଇଁ କେଣ୍ଟର ପ୍ୟୁରିଫାଏ ଆରୋ ନା କ'ଣ, ମିନେରାଲ ଆରୋ। ଭଲ ଲାଗୁଛି?
ତାଳି ମାରୁନୁ, ସେ ତାଳି ମାନେ ତୁ।
ଆଜି ଲାଗିବ।
ଏଇଟା ଆଜି ନା କାଲି ଲାଗିବ।
ସେ ତାଳି ମାନେ ତୁ କ'ଣ ବସିଥିବୁ?
ହଁ, ଟିକେ ତାଳି ମାର। ତାକୁ କହିଲା ପରେ ତାଳି ମାରିବ। କି ତାଳି ମାରିବ ତୋର?
ସିରିଏଲ ହେଇଗଲା। ସିରିଏଲ କେଉଁ ଧାରା ଦେଖ, ସିଲୁ ଦେଲା 3, ମୁଁ 1000 ବଢ଼ିନି 4। ମୋ ଠାରୁ 1000 ବଢ଼ିଲା କିଏ ନା ଲୁଲୁ।
ଲୁଲୁ।
ଲୁଲୁ ଠାରୁ 1000 ବଢ଼ିଲା କିଏ ନା ଲିଟୁନ। ବାସ୍, ସିରିଏଲ ବାଇ ସିରିଏଲ ହେଇଗଲା।
ମାନେ ଇଏ ଟାଇପର ହେଇଗଲା ଆଉ, ମାନେ ନିଲାମି ଡକା ହେଲା, କିଏ କେତେ ଦେଇପାରିବ କୁହ। ଯାହା ହଉ, ଆମର ହେଇଗଲା ତ ଆଉ ସେତିକି ଖୁସି। ଆଉ କଣ, କିଏ କଣ ଦେଲା ଟିକେ କଣ କେତେ ଅଛି।
ହଉ ତୋର କେତେ?
ସିଲୁ ଦେଲା 3, ମୁଁ ଦେଲି 4, ଲୁଲୁ ଦେଲା 5।
7। ହଉ, 7 5।
ଭାଇ ଦେଲା 6।
12, 4 6।
12।
6 ଦିଆ ହେଲା 8, ପଡ଼ିଗଲା 8 18,000।
ହଁ ନା।
ଟୁଟୁନୁ, ଏଟାକୁ ନେଇକି ରଖିଦିଅ।
ଲୋ ମାନକୁ କହିଛୁ ନା କଳା ଥଣ୍ଡା ଆଣିଦେ।
କଳା ଥଣ୍ଡା ଦେହ ଖରାପ ହବ, ଆଣନି, ପାଣି ପିଅ ଖାଲି। ଏବେ ମୁଁ ଗ୍ୟାସ୍ କମିବ ବୋଲି ମୁଁ ତ ଚିଡ଼େଇ କହିଲି ନା ଗ୍ୟାସ୍ କମିବ।
ଅନା କହିଲୁ ବା ଗ୍ୟାସ କମିବ ବୋଲି କହିଲୁ।
ବୋଉ ପ୍ରଥମ ଥର କଣ ମୁଁ ଖାଇବା ପିଇବା କଥା କଣ ଶୁଣିଛି, ତମେ ଆଣିକି ଦିଅନି।
ହଁ, ହଉ, କଳା ଥଣ୍ଡା ମଗଉଛି। ହଁ, ମଗଉଛି, ରୁହ, ଏବେ ମଗଉଛି। ଏଇଟାକୁ ଟେକି ନେଇପାରିବ ଭିତରକୁ?
ଅପା ନେଇଯା।
ଏଁ, ଖୁସି ଏବେ? ହଁ, ସାନ ବାବା ବେଶୀ ଟିକେ ଖୁସି। ବହୁତ ଦିନ ହେଲା କହିଲେ ଆମର ଗୋଟେ ଆସିବ ଆକ୍ୱାଗାର୍ଡ଼। ଆକ୍ଚୁଆଲି ବହୁତ ଦିନ ଖରାପ ହେଇକି ରହିଥିଲା।
ଆମେ ଖୁସି, ସାନ ବାପା ଏଇଥିପାଇଁ ଖୁସି, ସମସ୍ତେ ଭଲ।
ହଁ ନା, ଆକ୍ୱାଗାର୍ଡ଼ ଲାଗିଛି ବୋଲି ତମେ ଖୁସି ନୁହଁ?
ନା ନା, ସମସ୍ତେ ପାଇଁ ସମସ୍ତେ ନା ଆଉ କେତେ ଖରାପ।
ନା, ତମେ ଆକ୍ୱାଗାର୍ଡ଼ ପାଇଁ ଖୁସି ନୁହଁ ତ? ମୁଁ ଏଇଟା ନେଇ ରଖିଦଉଛି, ଆମେ ଖାଲି ଖାଲି ଖୁସି ହଉଛୁ।
ଆଖପାଖ ପାଇଁ ଖୁସି ଅଛି।
ବାପା ଚାହୁଁଥିଲେ ସଫା ପାଣି ସମସ୍ତେ ପିଅନ୍ତୁ ଏବେ।
ନା ନା, ମୁଁ ବି ଚାହୁଁଥିଲି ସମସ୍ତେ ଟିକେ ହେଲ୍ଦି ପାଣି ପିଅ ଆଉ ସଫା ପାଣି ପିଅ ଆଉ ସବୁ ଭଲ ରୁହ। ପେଟ ଫେଟ ଖରାପ ହେଉଛି ତମମାନଙ୍କର। ନିଜ ହଁ ଭିତରେ ରଖିଦିଅ। ଆକ୍ଚୁଆଲି କାଲି ଇନଷ୍ଟଲ୍ କରିବାକୁ କହିଲେ ସେଟା ଦେଖେଇବି। ଆଉ ସମସ୍ତେ ଆମ ଫ୍ୟାମିଲି ଏବେ ହାପି ଆମେ ଅଛୁ। ଇଏ ତିହିଡ଼ିରୁ କ'ଣ ନେଇକି ଆଇ ଦେଖନ୍ତୁ, ଯାଇଥିଲା ସେପଟ ସଣ୍ଟରି ଗୋଟେ କ'ଣ ନେଇକି ପଳେଇ ଯାଇଛି। ଆଉ ଇତିଲି କାହିଁ ଦେଲୁ?
ଆରେ ତମେ କହିଲ ମୋ ଝିଅ ଘର ଅଛି।
ସିଏ ଦଉନି କିଛି, ତୁ କାହିଁ ଦେଲୁ? ଏଇ ଦେ।
କଣ କହିଲେ?
ଖାଇଦେଲ, ଖାଇଦେଲା ଲୋ, ପାଟି ଭିତରେ ସବୁ ପୁରେଇ ଦେଲା। ମୋତେ ଗୋଟେ ଦଉନୁ, ସାଦା ପୁଡ଼ିଆ ଟିକେ ଆଣିଛୁ, ଦଉନୁ ଖାଇବା। ଓ thank you. ମୁଁ ବି ଗାଧେଇ ପଡ଼େ, ଖାଇବା ସମସ୍ତେ ବସିକି ଆଉ ହେଲା। ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଏବେ କେଣ୍ଟ ଆର ଲାଗିଯିବ ଆମର। ୟେସ୍, ଏବେ ପିକୁ ଆର ଲାଗିଯିବ ଆମର, ଆଜି ଲାଗିଯିବ, ଫୋନ୍ କରିଥିଲେ।
ହଉ, ଗୋଟେ କଥା ପଚାରିବି।
ହୁଁ।
वो जो नहीं होता शिव जी और पार्वती, शिव जी का ऐसा हाथ होता है और पार्वती का ऐसा पैर होता है, वो ये बना नहीं देंगे?
क्या? हाँ। हम्म। ପଚାରୁନ ତ ଯାଇକି। ରହିଥ, ମୁଁ ଯାଉଛି, ରୋ ପଚାରୁଛି। ସାନ ବା, ଏବେ ଲାଗିବ, ଆର ଲାଗିବ ଏବେ। ଜଷ୍ଟ ଫୋନ୍ କରିତେ ଆସିକି ପହଞ୍ଚୁଛନ୍ତି।
ଏ ଧନ୍ୟବାଦ।
ଆଜି ଲାଗିଯିବ ଲୋ, ଆଜି ଲାଗିଯିବ ଆର, ଆଜି ପୁରା ପିଇବା।
ସେ କହୁଛି ତ ସାନ ବାପାକୁ, କହୁଛି ମୋ ସାନ ଲାଗନା, ମୋ ପ୍ରେସର ବଢି ଯାଉଛି।
ନା ନା, ତମେ ତା ସାଙ୍ଗେ ଲାଗନି, ପ୍ରେସର ବଢ଼ିଯାଉଛି। ଖୁସି ଏବେ କହୁଥିଲୁ ଲାଗିବ, ଏବେ ଲାଗିବ। ଆସୁଛନ୍ତି, 15 ମିନିଟ୍ ସାନ ଲଗେଇଦେବେ ଆସିକି।
ଆଜି ତୁ କହିଲି ସାନ ବାପା ଲାଗିବନି ମୋଟେ।
ଲାଗିବନି, ବାସନ୍ତ ବାସ ଲାଗିବନି, ସେ ଚୁପଚାପ ବସୁ ତାର ଖାଇ ପିଇକି। ଏଇ, କିଏ ଘରେ ଗଳୁଛି? ଏଇ କିଏ? ଏଇ ପଳେଇ ଗଲୁ କଣ? ଜେଜେ ଆସେ, ଅନ୍ୟ ଦେଇ ପଳେଇ ଯାଉଛି। କିଏ କିଏ ଅଛନ୍ତି? ଆସିଗଲା, ଆସିଗଲା, ଲାଗିବ, ଆସ। ଏଇ ଜାଗାଟା ଟିକେ ସାଇଡ୍ କରିଦିଅ। ସାନୁ, ତମେ ଏଇ ଟାଇମ୍ରେ ରୋଷେଇ କରିବାର ଥିଲା ନା? ଓହୋ, ସିଏ ପୁରା ଆଜି ଲଗେଇବାକୁ ଆସିଛନ୍ତି କହି ପୁରା ଶୁଖୁଆ ଫୁଖୁଆ ଖାଇକି ଏଠି ଉଠଉଛନ୍ତି ପୁରା। ଏଇଟା ବର୍ତ୍ତମାନ ଏବେ ହଟେଇଦେବା ଆଣ୍ଡ ନୂଆ ଲଗେଇଦେବା। ହଁ, ପୁରା ଶୁଖୁଆ ବାସ୍ନା ଚାରିଆଡ଼େ ହେଉଛି। ହ୍ୟାଲୋ, ହାଇ, ଆସନ୍ତୁ, ନମସ୍କାର, ନମସ୍କାର। ତ ଏଇଟା ଆମର ଖୋଲା ଯିବ, ଠିକ୍ ଅଛି, ସେଇଟା ଖୋଲା ହବ ଆଉ ନୂଆଟାକୁ ଲଗେଇଦେବା। ଆଉ ଶୁଖୁଆ ଟିକେ କରୁଛନ୍ତି, ବାସ୍ନା ହେଉଛି, ସ୍ମେଲ୍ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବ।
ଶୋଇଛି ଦିଅ, ଦେଖିବ ଟିକେ।
କ'ଣ ଦେଇକି ଦେଖିବି ତାକୁ? କ'ଣ ଦେଖିବେ ସେ? ତାଙ୍କ ନୂଆ ତ ଲଗେଇବା, ଦେଖିବେ କ'ଣ? ଆଣ, ନୂଆଟା ନେଇ ଆସ। କୋଉଠି? ଏଇଠି ଅଛି। ଓକେ, ଏଇଟା ସବୁ ସାଇଡ଼୍ କରିଦିଅ। ତ ଇଏ ହେଉଛି ପୁରା ଆରର ମଡ଼େଲଟା, ଆପଣମାନେ ଦେଖିପାରୁଥିବେ। And ବାସ୍, ଖାଲି ଟିକେ ଇନଷ୍ଟଲ୍ ହେଇଯାଉ, ଦେନ୍ ମୁଁ ଦେଖାଉଛି। ଭାଇ, ମୋର ଭାରି ମାନେ କ'ଣ ୟାର କ'ଣ କେମିତି ପାଣିର ଟେଷ୍ଟ ଆସୁଛି ଦେଖିବା ପାଇଁ ମୁଁ ୱେଟ୍ କରିଛି, ଟେଷ୍ଟ କରିବା ପାଇଁ ମୁଁ ୱେଟ୍ କରିଛି। ଏଇଟା
ଏଇ ଯୋଉ ତମର ଇଏ ଡ୍ରିଲ୍ ଖୋଲିବା ପଡୁଥିଲା।
କ'ଣ ଡ୍ରିଲ୍ ହେବ ନା କ'ଣ?
ଆସି ସେ ପ୍ଲସ୍ ମାଇନସ୍ ହବନି ନା, ଷ୍ଟାର ସ୍କୁଟାର ଅଛି ନା ଷ୍ଟାର।
ଭାଇ, ଲାଗିବ ବୋଲଛି, ସେ ପୁରୁଣା ଯୋଉଟା ଲାଗିଥିଲା ସେଟା ଖୋଲୁନି ଜମାରୁ। ମାନେ କୋଉଟା କହିଲ, ସେ ଯୋଉ
ଷ୍ଟାଣ୍ଡ ନ ବାହାରିଲେ ବାଜିବ ନା।
ସେଟା ଭାଙ୍ଗିଦେବା ନହେଲେ, ନ ଖୋଲିବ ଯଦି, ଭାଙ୍ଗିଲା ପରେ ତ ଇଏ ବାହାରିଯିବ ନା।
ଷ୍ଟାଣ୍ଡଟା ପୁରା ଭାଙ୍ଗି ଦଉନ।
ଭାଙ୍ଗିବ, ଏଟା ଲାଗିଯିବ ପଛପଟ।
ନା ନା, ତ ଦେଖ, ଚେଷ୍ଟା କର ନହେଲେ। ଆଉ ନଡ଼ିଆ ତେଲ ଦିଆ, ଦେଖିବା କ'ଣ କରୁଛି। ଆଉ ଏଇ ଜାଗାଟା ଆକ୍ଚୁଆଲି ଖୋଲୁନି। ଦେଖନ୍ତୁ, ଏଇ ଦୁଇଟା ଯାକ ପୁରା ମାନେ କ'ଣ କହିଲ, ରଷ୍ଟ ହେଇଯାଇଛି ପୁରା।
ପୁରୁଣାଟା ଯୋଉ ଆମର ମାଇନସଟା ଯୋଉ ଘାଟିଟା ଥାଏ, ଘାଟିଟା ପୁରା ଫଲ୍ସ ହେଇଯାଇଛି।
ଫଲ୍ସ ହେଇଛି ପୁରା ନା?
ଏପଟ ପୁରା ଧରୁନି।
ୟାର ପ୍ରୋବ୍ଲେମ୍, ଆଉ ଖୋଲି ହେଲାନି। ବର୍ତ୍ତମାନ ସାନା ବା କଟର ଧରିକି ଆଇଛନ୍ତି, ସେଟା ଦେଖୁନ କାଟିବେ ବୋଲି। ଏ ଭାଇ, ତା ପ୍ଲଗ୍ କୋଉଠି? ସେଇଠି ଲଗେଇଦବ। ଚାଲ, ଯୋଉଟା ବି ମାନେ ଅଧିକା କଷ୍ଟ ହଉଥିଲା ତାକୁ ପୁରା କାଟିକି ହଟେଇ ଦେଲେ। ଦେଖ, ଆଉ ନାହିଁ, ପୁରା ହଟା ହେଇଗଲା ସେଟା।
ଦେଖୁନ।
ଏଇଟା ଏଇଟା ଷ୍ଟିଲ୍ଟା ବୋଧେ ପୁରା ନା? ମୁଁ ଭାବୁଛି ଏଇଟା କାଠ ବୋଧେ ସାନା ବା। ନା ନା, ଏଇଟା ପୁରା ଷ୍ଟିଲ୍ଟା। ୟାର କେତେଟା ଲେୟର ଅଛି ଦେଖନ୍ତୁ ଫିଲ୍ଟର କରିବା ପାଇଁ। ଭାଇ, ପୁରା ମାନେ ଅଲଗା UF, କ'ଣ ଏଇଟା ସବୁ RO, ଏ ଚାରି ପାଞ୍ଚଟା ଅଛି ନା ପୁରା ୟାର ପ୍ୟୁରିଫାଏ କରିବା ପାଇଁ, ଦେଖୁଛନ୍ତି? ହଁ, ଏଇଟା ଆଲକଲାଇନ୍। ଆଚ୍ଛା, ଏଇଟା UF ମାନେ କ'ଣ? Ultra filter, okay. ଆଉ ବ୍ଲୁ ଲାଇଟ୍ ଯୋଉଟା ଦେଇଥିଲା ସେଟା ବୋଧେ ଭିତରେ।
ଏଇଟା ଟ୍ୟାଙ୍କି ନାହିଁ, ଏଇଟା ଆପଣ ଅଲ୍ଟ୍ରା
କୋଉଟା? ଏଇଟା? ଆଚ୍ଛା, ଏଇଟା ରହିଛି ନା?
ଲାଇନ୍ ରହୁଛି। ଏଇଟା ସେନ୍ସର, ଆପଣ ପାଣି ଫୁଲ୍ ହେଲେ ଅଟୋ ଅନ୍ ଅଫ୍ କରିବ ଏଇଟା।
ଓକେ, ବାह, ସୁନ୍ଦର। ଏକ ଦେଖନ୍ତୁ, ଇଏ ପଳେଇ ଆସିଛି ଏଇଠି। ହାତ ତ ନର୍ମାଲ ସମସ୍ତଙ୍କର ଠିକ୍ ପାଇଯିବ। ହେଁ, ତମ ହାତ ଏଇ ଦୁର୍ଲଭ ଏଠି। ହଁ, ପାଇଯିବ ହାତ ସମସ୍ତଙ୍କର। ଓଇ, ଆସ, ଖାଇବ? ଖାଇବାକୁ ଆସିଛ? ହଉ ହଉ, ଖାଇଦିଅ। ଚલો ଭାଇ, ମୁଁ ଗାଧେଇ ପାଧେଇ ପଳେଇଲିଣି, 3ଟା ହେଇଗଲାଣି ପାଖାପାଖି। ଆଉ ଏବେ ଆମର ଫାଇନାଲି ଇନଷ୍ଟଲ୍ ହେଇଗଲା। ଇଏ ପାଣି ବାହାରିଲାଣି ଆଜିରୁ? ହାଁ, ଲୋଡ଼ ହେଉଛି। ଇଏ ସବୁ ଅନେଇକି ବଇଛନ୍ତି। ଅନନ, ମୋତେ ଖାଇବାକୁ ଦିଅ ଏବେ, ମୋ ଭୋକ ରହିଲାଣି। ପାଣି ଆସୁ, ଟିକେ ଟେଷ୍ଟ କରିଦେଇ ବରଂ ଯାଇକି ଖାଇବା। ଆଉ ପଖାଳ ଟିକେ ଖାଇବି ଆଜି ମନେ କରିଥିଲି। ସୋ ଏଇ ଟିକେ ଖାଲି ପାଣି ଯା ବାହାରେ ଯା ଅପେକ୍ଷା କରିବା। ଆଉ thank you so much. ହଉ, ରହିଲି। ଆଣ୍ଡ ଏଇଟା ଫାଇନାଲ୍ ଲାଗିଗଲା। ଆଉ ଏଇଟା ହେଉଛି ଆମର ପାଣି କାଢ଼ିଛି, ଆଉ ଟେଷ୍ଟ ଟିକେ ଏବେ କରିବା। ଯେତେବେଳେ ଆସିଲା ତମକୁ ଫୋନ୍ କରିବି, ହେଲା? ଅପା, ଏଇ ପାଣି ପିଇବୁ, ୟା ଟେଷ୍ଟଟା କେମିତି କହିବୁ, ହେଲା?
ମୁଁ ଗଲା ପରେ ମତେ ଗୋଟେ ଗୋଟେ ବୋତଲ ପଠେଇଦବ।
ହଁ, ଠିକ୍ ଅଛି। ଗୋଟେ ଗୋଟେ ବୋତଲ ସେ ନେଇକି ଯିବ। ପ୍ରତ୍ୟେକ କ'ଣ ମାସକୁ ନା ଦିନକୁ ତ ଦେବି ପାଣି? ଏଇ ଅପା,
ଆସିବ ବାପୁନୁ, ତା ହାତରେ।
ତା ହାତରେ ପଠେଇଦେବି। ଆଉ ଅପା ଆଉ ନର୍ମାଲ ପାଣି ପିଇବନି ଏବେ, ପିଇବ ଆକ୍ୱାଗାର୍ଡ ପାଣି। ବୋତଲ ବୋତଲ ପଠାବ ତାକୁ। ପିଓର ଆକ୍ୱାଗାର୍ଡ ପିଅ। ଦିଅ, ବସେଇ ଦିଅ। ଏବେ ଆମେ ପଖାଳ ଭାତ ଖାଇବା। ତିନି ବେଲା ପଖାଳ ଆସିକି ପହଞ୍ଚି ଯାଇଛି। ବାସ୍, କ'ଣ କ'ଣ ଆଇଟମ୍ ହେଇଛି ବା ଆସୁଛି ସେଟା ମୁଁ ଦେଖାଉଛି ଏବେ। ଆଇଟମ୍ ଦେଖେଇବି ବୋଲି କହିଥିଲି, ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ଖମ୍ବ ଆଳୁ, ତା ସହିତ କଲରା ଆଳୁ ଭଜା। ଏଇଟା ହେଉଛି କ'ଣ ଝୁରଙ୍ଗ ଆଳୁ ଭଜା। ଏଇଟା ହେଉଛି ପୋଡ଼ା ଆଳୁ। ଇଏ ହେଉଛି ଶୁଖୁଆ ଯୋଉଟା ଆଣିଥିଲି ଯାଇକି ଆଜି, ତା ସହିତ ଟମାଟୋ ପିଆଜ ପଡ଼ିକି, ତା ଦେହରେ ଆଉ ଟିକେ ଖାଲି କାକୁଡ଼ି ଆଡ଼୍ କରିଦେଲେ ନା କ'ଣ ପୁରା ଜମିଗଲା। ବାସ୍, ଏବେ ଆମେ ଆମର ଲଞ୍ଚ କରିଦେଉ। ନାଇଁ କଣ? ଭଲ ଲାଗୁଛି ତ? ଆମେ ଖାଉଛୁ, ଗୋଟେ ଲୋକ ମୋବାଇଲ ହଜିଲାଣି। କୋଉଠି ରଖିଛୁ? କୋଉଠି ମୋବାଇଲ ହଜେଇଛୁ?
ଏଟା ମୁଁ କୋଉଠି ସେ ବାପା ଖଟା ଉପରେ ରଖିନି।
ଆଉ ପାଉନାହାନ୍ତି କେହି?
ନା।
ଗଲା, ହଜେଇଛୁ କୋଉଠି? ବାଁ ହାତରେ କୋଉଠି ରଖିଦେଇଛୁ ମତେ ଲାଗୁଛି।
ନା, ବା ହାତରେ କୋଉଠି।
ହଁ, ଗଲା ଆଉ ଗଲା। ସେ ମୋବାଇଲ ବନେଇକି ଆଣିଥିଲୁ, କୁଆଡ଼େ ହଜିଗଲା? ଆରେ ଖୋଜ, ଜଲ୍ଦି ଖୋଜ।
କିଏ 420 କରିଛି, ଅଖୁଦା ହେଇଥିବ।
ତମେ ନେଇଛ କି ସାନ ବାବା?
ପାଗଳ, ମୁଁ କାହିଁ? ମୁଁ ଦେଖ, ମୁଁ ତ ଆଖ ପାଖରେ ଥିଲି।
ତୋ ସାର୍ କାହିଁକି ସମସ୍ତେ ଲାଗୁଛନ୍ତି ଏତେ?
କିଏ ଜାଣି କହୁଥିଲା କୁଟୁରି ବାପା ଆସିଲେଣି, ସେ ଆସିକି ବସିଲା, ମୁଁ ଏଠି ଖାଉଥିଲି।
ହେ, ଗଲା ଆଉ।
ବେପାର କରୁଛି ବୋଧେ।
କଥା ସରିଗଲା।
ମୁଁ ଆଖ ପାଖରେ ଠିଆ ହେଇଛି।
ନା, ଆକ୍ୱାଗାର୍ଡ ପାଖରେ ସାନା।
ସାନ ଥିଲା ତ ମୋବାଇଲ ଏପଟେ କିଏ ନେଇ
ଫୋନ ମୋବାଇଲ କି?
ଲଗଉଛି ର, ମୁଁ ଖାଇସାର ଲଗେଇବି। ମୁଁ ଏବେ ଖାଉଛି, ଲଗେଇବିନି। ତୁ ଟିକେ ବସୁନୁ, ଟିକେ ବସ, ଥୟ ଥୟ ଟିକେ। କାହିଁ ଏମିତି ହଉଛୁ? ଟିକେ ବସ। ଘର ଭିତରେ କଣ କରି ପଳେଇଥିବ।
ଏତେ ସମୟ ସେ ମୋବାଇଲଟା ଦୂର ହଉଛି।
ସେ ମୋବାଇଲ ବିନା ତ ପାଗଳ ହେଇଗଲାଣି ସିଏ। କଣ, କାହାକୁ ଫୋନ ଲଗେଇବୁ?
ଛୁଆଙ୍କ।
ହଉ। ପଖାଳ ଖାଇସାରିଲା ପରେ ଏତେ ନିଦ, ଏତେ ନିଦ। ସନ୍ଧ୍ୟା 6ଟା ହେଇଗଲାଣି ଉଠିଲା ବେଳକୁ। ଟିକେ ରେଡ଼ି ହେଇଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ମାନେ ମୁଁ ମୁହଁ ଫୁହଁ ଧୋଇକି ଆସିଲିଣି, ବାସ୍ ମୁଁ ଟିକେ ରେଡ଼ି ହେଇଯାଏ, ବାହାରକୁ ବାହାରିବା। ଗାଇସ୍, ବାଏ, ମୁଁ ଚାଲିଲି ଟିକେ ମାର୍କେଟ। ଟାଟା। ପିକୁ ପସନ୍ଦ କରୁଛନ୍ତି, ଦେଖନ୍ତୁ, ଏଇଟା ମୁଁ ଆଜି ପିନ୍ଧିକି ଯାଏ ବାହାରକୁ। ଚଲେଇଛନ୍ତି ଆଉ କିଏ ଫୋନ୍ କରୁଛନ୍ତି ତମକୁ? ମମି। ହଉ, ମିଥୁନ ଆସିଲାଣି, ମୁଁ ଯାଉଛି ହେଲା। ଥା, ବସିଥାଅ ଏଇଠି, ବସିତା, ବାଇ। ବେ କ'ଣ କରୁଛ ତମମାନେ? ହେ ଅପା, ଜୁଜୁ ଆସିଛି। ଭତ୍ତା ପଇସା ମିଳିଛି ନା କ'ଣ ତୋତେ?
ନା, ଭତ୍ତା ପଇସା ଏବେ ମାସରେ ବା 15।
ହଁ, 15 ତାରିଖରେ ମିଳିବ। ହଁ, ହଉ। କରୁଛ କ'ଣ ତମେ?
18 ତାରିଖ ମିଳିବ।
ଚା?
ହୁଁ।
ହଉ, ତୁ କ'ଣ କରୁଛୁ? ବସି ମୋବାଇଲ ଟିପୁଛୁ। ମୁଁ ଅଛି ଆମ ମାର୍କେଟ ତିହିଡ଼ି ପାଖରେ। ତ ଏଇଠି ଦେଖନ୍ତୁ ରାମନବମୀ କେମିତି ସେଲିବ୍ରେସନ୍ ହେଉଛି। ଚାଲନ୍ତୁ, ମୁଁ ଯାଇକିନା ଟିକେ ଗୋଟେ ସାଙ୍ଗ ଦୋକାନରେ ବସିଥିଲି, ଦେଖାଉଛି ଏବେ ଟିକେ ଟିକେ। ଚାଲନ୍ତୁ, ମତଲବ ଯେତିକି ଯାହା ଦେଖେଇ ପାରିବି ଦେଖେଇବି। ଆଉ ଇଏ ଦେଖନ୍ତୁ ତିହିଡ଼ି ମାର୍କେଟରେ କେମିତି ସଜା ଯାଇଛି। ଆଣ୍ଡ ଆଜି ହେଉଛି ଦେଖନ୍ତୁ କ୍ରାଉଡ୍ କେତେ ଅଛି, କାହିଁକି ନା ଆଜି ଆମ ବ୍ଲକରୁ ସବୁ ପଞ୍ଚାୟତରୁ ପ୍ରାୟ ଡିଜେ ବୁକ୍ ହେଇଛି ଆଉ ଏଠି ଷ୍ଟେଜ୍ ହେଇଛି। ବହୁତ ହି ସୁନ୍ଦର ମାହୋଲ ଅଛି ଆଉ ପୋଲିସ ମାନେ ବି ବହୁତ ବଢ଼ିଆ ସେ କଣ୍ଟ୍ରୋଲ କରୁଛନ୍ତି ସବୁ ଜିନିଷକୁ, କ୍ରାଉଡକୁ। ଦେଖୁଛନ୍ତି କେତେ ଲୋକ ଅଛନ୍ତି। ବୁଲିକିନା ଆଜି ପୁରା ମଜା ଆସିଗଲାଣି। ଏଇଠି ଦେଖନ୍ତୁ ରାମଲାଲାଙ୍କର କେତେ ସୁନ୍ଦର ମୂର୍ତ୍ତି କରାଯାଇଛି। ଏବେ ଦେଖଉଛି ଗୋଟେ ଡିଜେ, ମାନେ ମୁଁ ଆସିବା ଭିତରେ ଗୋଟେ ଡିଜେ ଅଛି, ଦେଖନ୍ତୁ। କ୍ରାଉଡ ଦେଖୁଛନ୍ତି, ଦେଖନ୍ତୁ କେତେ କ୍ରାଉଡ। ତା ସହିତ ଏଠି ଜଳଛତ୍ର ଶିବିର ବି ହେଇଛି, ସେପଟେ ଟଙ୍କ ତୋରାଣୀ ସବୁ କିଛି ବ୍ୟବସ୍ଥା ହେଇକି ରହିଛି ଏଠି। ଭାଇ, କଣ ଡିଜେ ଇଏ, ଖାଲି ଦେଖ। ଚାଲ ରହିଲି। ହଁ ଭାଇ, ବାଇ। ଏବେ ଆମେ ତିହିଡ଼ି ପଳେଇଲୁ। ଭାଇ, କି ଡିଜେ! ଟୁଟୁନୁ ଖାଲି ଯାଇ କହିବି, ଦେଖିବା ତା ରିଆକ୍ସନ୍ କ'ଣ ଦଉଛି ସିଏ। ଭାଇ, କ'ଣ କରୁଛ? ଖାଉଛ? ଆଁ ଅପା, ଅଙ୍ଗୁର ଖାଉଛୁ? କି ଡିଜେ ପିକୁ, ମାନେ ଅଲଗା ପ୍ରକାର ପୁରା। ଟୁଟୁନ କାଇଁ? ଟୁଟୁନ କାଇଁ? ମୁଁ ନାଚି ନାହିଁ। ଶୋଇପଡ଼ିଲାଣି, ଶୋଇପଡ଼ିଲାଣି। ତାର ଭାରି ଇଚ୍ଛା ଥିଲା ମୋ ସହ ଯାଇତେ, ତ ଏବେ ଉଠିଲେ ନେଇଯାଇଥାନ୍ତି ଟିକେ। ଶୋଇପଡ଼ିଲାଣି। ନା ନା, ନାଚି ନାହିଁ, ଖାଲି ଦେଖିଲି ଆଉ ଲୋକଙ୍କୁ ବି ଦେଖେଇଲି ସମସ୍ତଙ୍କୁ। କ'ଣ କହୁଛୁ? ହଉ, ଖାଅ। ଏଇଟା ଆଣିଛି ରୁମ୍ ଫ୍ରେଶନର ଗୋଟେ, ଆଉ ଗୋଟେ ହେଉଛି ୱାସରୁମ୍ରେ ଲାଗିବ ବୋଲି ଓଡ଼ିଓନିଲ୍। ସେଟା ଭଲ କାମ କରୁନି, ମାନେ ବହୁତ, ମାନେ କ'ଣ କହିଲ, ର ଟାଇପ୍ର ଲାଗୁଛି, ବହୁତ ହାର୍ଡ଼। ଆଉ ଗୋଟେ ଦେଖୁନ, ଖାଲି ମୋବାଇଲ ଟିକେ ବୁଝିଲୁ ନା। ହେଇ, ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଜଣଙ୍କର ଭିଡ଼ିଓ ମୁଁ ପ୍ଲେ କରିବି, ଆଉ ଗୋଟେ କ୍ୟୁଟ୍ ପିଲାର ଭିଡ଼ିଓ ଆସିଛି ଆମର। କ୍ୟୁଟ୍ ପିଲାମାନେ ବହୁତ ବଢ଼ିଆ ସୁଇଟ୍ ମେସେଜ ଗୋଟେ, ମାନେ କଥା କହିପାରନ୍ତି, ବଟ୍ ସେ ଭିଡ଼ିଓ ଦେଖନ୍ତି। ତାଙ୍କ ମାମା ମୋତେ ପଠେଇଛନ୍ତି। ଏବେ ସେ ଭିଡ଼ିଓଟା ଦେଖିଦିଅନ୍ତୁ।
ଦେଖୁଛି
ପିଲାର ଭଏସ୍ ଟିକେ ଏତେ କ୍ଲିୟରଲି ଜଣାପଡ଼ୁନି, ବଟ୍ ତାର ଇମୋସନ୍, ତାର ଫିଲ୍, ବ୍ଲଗ୍କୁ ତାର ଭଲ ପାଇବା ମାନେ ମୋତେ ବହୁତ ଭଲ ଲାଗିଲା। ଏଣ୍ଡ ମୁଁ କହିଥିଲି କି ବହୁତ ଲୋକ ପଠେଇଛନ୍ତି, ଆହୁରି ଥିଲା 5 6ଟା କି 10ଟା ପାଖାପାଖି ଆସିଥିଲା, ବଟ୍ ଏଇ ପିଲାର ମୋତେ ବହୁତ ଭଲ ଲାଗିଲା। ଏଣ୍ଡ ଯିଏ ବି ବ୍ଲଗ୍ ଦେଖୁଛନ୍ତି, thank you ତାଙ୍କ ମାମାଙ୍କୁ, ତାଙ୍କୁ। ଏଣ୍ଡ ଆଉ କ'ଣ କହିବି, ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। ଚલો ଭାଇ, ଆମର ଖାଇବା ପାଇଁ ପିକୁ ମୋତେ ଆଣିକି ଦେଉଛନ୍ତି ରୁଟି, ତା ସହିତ କ'ଣ ଏଇଟା ହେଉଛି ଦିନ ବେଳା ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି।
ତିନିଟା ରୁଟି, ଚାରିଟା।
ତିନିଟା ଖାଇବି, ଆଉ ଯଦି ହବ ଗୋଟେ ଖାଇବି। ଆଉ ତୋ ଚିଲ୍ଲାଉନି, ତୁ କାହିଁ ଚିଲଉଛୁ? ହୁଁ, ଦେଖୁନୁ ଚଲେଇଛୁ ତାର। ଇଏ ଭାଇ, ପିକୁ ପାଇଁକା କାଢ଼ା ନେଇକି ମୁଁ ପଳେଇ ଆସିଲି। ମ୍ୟାଡ଼ାମ୍ କହୁଛନ୍ତି ମୁଁ ଜମାରୁ ଭିଡ଼ିଓରେ ଆସିବି, ଦେଖୁନାହାନ୍ତି ଘୋଡ଼େଇ ଘାଡ଼େଇ ବସିଛନ୍ତି। ତ ଚଲୋ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। And କେମିତି ଲାଗିଲା ବ୍ଲଗ୍ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। Bye, love you all. ଯାହାର ଭିଡ଼ିଓ ମେସେଜ ଆମର ଛାଡ଼ିବାର ଅଛି ବ୍ଲଗ୍ରେ, କାଲିକି ଏଇ ବ୍ଲଗ୍ରେ କେଉଁ ପାର୍ଟଟା ଭଲ ଲାଗିଲା ବେଶୀ, ସେଇଟାକୁ ଆପଣମାନେ ରେକର୍ଡ଼ିଂ କରିକି ଛାଡ଼ିଦେବେ। ଆଣ୍ଡ ସମସ୍ତଙ୍କୁ good night, love you all, bye.